ବଲସି ମତେ ଶଳା ଭାଉଜ ତମର ମା ବଲସି ଭାଇ ଗୋ। ତମର ଶଳା ବଲସି ମତେ ଶଳା ଭାଉଜ, ତମର ମା ବଲସି ଭାଇ ଗୋ। ଆର୍ ତମର ଶାଶୁ ଅନ୍ଧକାର ନିଆରେ ହୁରିଆ କଥା ଦେଖ। ଆର୍ ତମେ ତାକୁ ଅନ୍ଧକାର ରାତି ନିଆରେ ହୁରିଆ କଥା ଦେଖ ଗୋ। ହେନ୍ତା ନାଇଁ ସେ କେନ୍ତା କଥାରେ ପଚରଉଛେଁ ଦେଖ। ଆର୍ ମାଇଝି ମୁନଷ ଦୁଇଟା ଜାତି ଗର୍ବ କରି ଦେଇଛେ। ହେଲେ ଏନ୍ତା ନାରୀ ଜନମ ହେଲା ଯେ ମାଇଝି ମନୁଷ୍ୟ ହଉଛେ। ଆର୍ ମାଇଝି ମୁନଷ ଦୁଇଟା ଜାତି ଗର୍ବ କରି ଦେଇଛେ। ହେଲେ ଏନ୍ତା ନାରୀଟେ ଜନମ ହେଲା ଯେ ମାଇଝି ମନୁଷ୍ୟ ହଉଛେ। ଆର୍ ପୁରାଣ ପଢି କରି କହ ମତେ ପିଲା ମାରୁଛ କେତେ ଭାଉ। ପୁରାଣ ପଢି କରି କହ ମତେ ପିଲା ମାରୁଛ କେତେ ଭାଉ। ତମେ ସାଧୁ ଅନ୍ଧକାର ରାତି ନିଆରେ ହୁରିଆ କଥା ଦେଖ ଗୋ। ଆର୍ ତମେ ସାଧୁ ଅନ୍ଧକାର ନିଆରେ ହୁରିଆ କଥା ଦେଖ ଗୋ। ଏ ନନି, କେନ୍ତା କଥାରେ ଦେଖ।
ହଁ।
ମାଇଝି ମନୁଷ୍ୟ ଦୁଇଟା ଜାତି ତ ବିଧାତା ଗଢି ଦେଇଛେ। ହେଲେ ଏନ୍ତା ନାରୀଟେ ଗୋଟେ ଜନମ ହେଲା ଯେ ସେ ମାଇଝି ଆର୍ ମନୁଷ ବି ହଉଛି।
ସତେ କେ?
ସେ ଜଣେ ବ୍ୟକ୍ତି ଭଗବାନ ସ୍ୱପ୍ନ କରିକି ତିଆରି କରିଛ। ହେଲେ ବନିଲ ଗୋଟେ ନାରୀ, ଏନ୍ତା ଗୋଟେ ନାରୀଟେ ଜନ୍ମ ହେଇছে ଯେ ସେ ନାରୀ ବି ହେଇପାରୁଛେ ଏବଂ ପୁରୁଷ ବି ହେଇପାରୁଛେ ସେଇ ନାରୀ।
ସତେ କେ?
ହେଲେ କେତେ ଦିନେ ଜାଣିଛ?
କେତେ ଦିନ?
ଆର୍ ମାସେ ହେଉଛେ ସେ ପୁରୁଷ ରୂପ ଗୋ, ମାସେ ହେଉଛେ ସେ ନାରୀ। ଆର୍ ଆପେ ଆପେ ବେଶ ବଦଲି ଯାଏସି ଗୋଟେ ମାସ ଗଲେ ପୁରୀ। ଆର୍ ମାସେ ହେଉଛେ ସେ ପୁରୁଷ ରୂପ ଗୋ, ମାସେ ହେଉଛେ ସେ ନାରୀ। ହେଲେ ଆପେ ଆପେ ବେଶ ବଦଲି ଯାଏସି ଗୋଟେ ମାସ ଗଲେ ପୁରୀ। ବାବୁ ଗୋ, ସେ ନାରୀ ମାସେ ପୁରୁଷ ହଉଛେ, ମାସେ ନାରୀ ହଉଛେ। ଯେନ୍ ମାସ ଯଦି ନାରୀ ହେଇଥିବା ବୋଇଲେ ଆର ମାସ ପଲେଇ ଆଇଲେ ସେ ପୁରୁଷ ହେଇଯାଏସି। ଆର୍ ଯଦି ପୁରୁଷ ହେଇଥିବା ବୋଇଲେ ଗୋ ମାଷ୍ଟର, ଫେର ଆର ମାସ ପଲେଇ ଆଇଲା, ମାସେ ପୁରୀ ଗଲା ବୋଇଲେ ତାର ସବୁ କିଛି ଫେର ଚେଞ୍ଜ ହେଇଯାଏସି ଆର୍ ଫେର ନାରୀ ହେଇଯାଏସି। ବାବୁ।
ହେ କିଛି ଅଭିନୟ କରୁଥିବା।
ଅଭିନୟ କରୁଥିବା ହେନ୍ତା ନାଇଁ ସେ। ଆର୍ ମାସେ ହେଉଛେ ସେ ପୁରୁଷ ରୂପ ଗୋ, ମାସେ ହେଉଛେ ସେ ନାରୀ। ଆର୍ ଆପେ ଆପେ ସବୁ ବଦଲି ଯାଏସି ଗୋଟେ ମାସ ଗଲେ ପୁରୀ। ଆର୍ ଦିନ ବୋଲୁଛେ କହ ମତେ ଗୋ ଶୁଣି ଗୋ ଦେଖ ଯାଉ। ଆର୍ ଦିନ ବୋଲୁଛେ କହ ମତେ ପିଲା ଶୁଣି ଗୋ ଦେଖ ଯାଉ। ଆଉ ତମେ ସାଧୁ ଅନ୍ଧକାର ନିଆରେ ହୁରିଆ କଥା ଦେଖ ଗୋ। ଆଉ ତମେ ସାଧୁ ଅନ୍ଧକାର ରାତି ନିଆରେ ହୁରିଆ କଥା ଦେଖ ଗୋ।
କହ, ଏ କଥା କହିଦେବେ ବାବୁ ଘରେ।
ବାବୁ ଗୋ, ମୋର କହୁଛେ କଥା ପଚରାରେ ଏ କଥା ଯଦି କହିବ ବୋଲେ ବିଶ୍ୱାସ କର ମୁଁ ଘରକେ।
ଓ। ବାବୁରେ, ଏନ୍ତା ନାରୀ।
ଜନ୍ମ ହେଲା ଯେ ସେ ନାରୀ ମାସେକେ ପୁରୁଷ ହେସି ଆର୍ ମାସେକେ ନାରୀ ହେସି। ଇ ମାସର ଲାଷ୍ଟ ହେଲା ବେଲେ ଆର ମାସ ପଲେଇ ହେବା, ସେ ମାସେ ପୁରୁଷ ହେଇଯିବା। ଆଉରେ ସେ ନାରୀ କିଏ ଆର୍ କାଥୁ ଲାଗି ହେନ୍ତା ହେସି ବୁଝ?
କିଏ?
ହଁ, କହିଲେ ନା କରି ଆମର ମନ କେ ଗଲେ କେ।
ବାବୁରେ, ଆଗ ରାଧା ପରାଣ ମିତ ରେ ପରାଣ ମିତ। ଆଗ ଭାଗବତର କଥା, ଇଟା ଭାଗବତର କଥା ଗୋ, ଭାଗବତର କଥା। ଆରେ ଭାଗବତର କଥା ବଡ ବିଚିତ୍ର ସଜନୀ ମୋ ରାଧା ମାଇ ପରାଣ ମିତ। ଏ ତତେ ଗୁଟା ଗୁଟା କରି ଗୋ ବୁଝାଇ ମିତ। ଆଗ ନୂଆଖାଇ ଭଲି ସୁନତ, ଆଗ ଭଲି ସୁନତ, ରାଧା ମାଇ ଘୋଷି ମାଇ ଛେତ୍ରୀ ମୁଇ ଡାଗୁନ ଖୁଲା ରାଧା ମାଇ ମୋର ପରାଣ ମିତ। ବାବୁରେ, ଆଗ ମନୁବଂଶୀ ସେ ଶ୍ରାଦ୍ଧ ଦେବ, ମନୁବଂଶୀ ସେ ଶ୍ରାଦ୍ଧ ଦେବ। ଶୁଣ ମାଗେ ନାଗରି ବର ନାଗରି ବର। ଏ ପୁତ୍ର ଜନ୍ମ ସେ ଯଜ୍ଞ ଏକ କଲେ, ପୁତ୍ର ଜନ୍ମ ସେ ଯଜ୍ଞ ଏକ କଲେ। ଆଗ ଇଲା ନାମେ କନ୍ୟା ଗୋ ଜନ୍ମ ହେଲା ସଜନୀ ଗମ ପରାଣ ମିତ ରେ ପରାଣ ମିତ। ବାବୁରେ, ମନୁବଂଶୀ ଏବଂ ଶ୍ରାଦ୍ଧ ପତି ପତ୍ନୀ ଗୋଟେ ପୁଅ ସନ୍ତାନଟେ ପାଇବା ଲାଗି ସେମାନେ ଯଜ୍ଞ କଲେ। ପୁଅ ନି ହେଇକିରି ଗୋଟେ ଟୁକେଲଟେ ହେଲା। ତାପରେ ଯେତେବେଳେ ପୁତ୍ର ସନ୍ତାନ ପାଇବା ଲାଗି ସେମାନେ ଯଜ୍ଞ କରିଥିଲେ, ହେଲେ ଗୋଟେ ପୁତ୍ରୀଟେ ଜନ୍ମ ହେଲା। ତେଣୁ କେନ୍ତା କଲେ?
କେନ୍ତା କଲେ?
ତାକର ମନଟା ଦୁଃଖ ହେଇଗଲା। ମୁଇଁ ଏଡେ ତପସ୍ୟା ଏତେ ଯଜ୍ଞ କରିଥିଲି ଯେ ମୁଇଁ ପିଲାଟେ ପାଇମି ବୋଲିକରି, ହେଲେ ମୋର ଭାଗ୍ୟ କାଣା ହେଲା ଯେ ଟୁକେଲଟେ ପାଇନି ବୋଇଲେ। ତାପରେ ତେଣୁ ଆଜକେ କେନ୍ତା କଲେ ପତି ପତ୍ନୀ? ଆଗ ଶ୍ରାଦ୍ଧ ଦେବ କହିଲେ ବାଣୀ, ଶୁଣ ବଶିଷ୍ଠ ମହାମୁନି ହୋ ମହାମୁନି ହୋ। ଶ୍ରାଦ୍ଧ ଦେବ କହିଲେ ବାଣୀ, ଶୁଣ ବଶିଷ୍ଠ ମହାମୁନି ହୋ ମହାମୁନି ହୋ। ବାବୁରେ, ଆଗ ପୁତ୍ର ଜନ୍ମ ସେ ଯଜ୍ଞ କଲି। ବାବୁରେ, ଆଗ ପୁତ୍ର ନ ହୋଇ ପୁତ୍ରୀ ହୋଇଲା ଜାତ ସଜନୀ ଗୋ ରାଧା ମାଗି, ରାଧା ମାଗି ପରାଣ ମିତ। ବାବୁରେ, ସେ ଯେତେବେଳେ ବଶିଷ୍ଠଙ୍କୁ ଯାଇକିରି କହିଲେ, ପ୍ରଭୁ, ତୁମେ ତ ଯଜ୍ଞ କରିଥିଲ, ତୁମେ ତ ଆଶୀର୍ବାଦ ଦେଇଥିଲ, ଆଉ ତୁମର ପୁଥି ପାଞ୍ଜି ଦେଖିକିରି କହିଥିଲ ଯେ ଯଜ୍ଞ କଲେ ତୁମେ ସେ ପୁତ୍ର ସନ୍ତାନ ପ୍ରାପ୍ତ କବ ବୋଇଲେ।
କାଣା ବୋଇଲେ?
ହେଲେ ଗୋଟେ ପୁତ୍ରୀରେ ଜନ୍ମ ହେଲା, କେନ୍ତା କର୍ମୀ କହ ବୋଇଲେ। ବାବୁରେ, ଆଗ ସେ ବଶିଷ୍ଠ କୃଷ୍ଣକୁ ସ୍ତୁତି, କୃଷ୍ଣ ଆଶିଷ ମିନତି, କୃଷ୍ଣ ଆଶିଷ ମିନତି। ସେ ବଶିଷ୍ଠ କୃଷ୍ଣକୁ ସ୍ତୁତି, କୃଷ୍ଣ ଆଶିଷ ମିନତି, କୃଷ୍ଣ ଆଶିଷ ମିନତି। ବାବୁରେ, ଆଗ ଶୈଳ କନ୍ୟାକୁ ଗୋ ପୁରୁଷ କରିଲେ। ଯେତେବେଳେ ବଶିଷ୍ଠ ସ୍ତୁତି କଲେ କୃଷ୍ଣଙ୍କୁ, କୃଷ୍ଣ ଆସିଲେ ଆସେ ଟୁକେଲ ଛୁଆକେ। ଆଗ ଶୈଳ କନ୍ୟାକୁ ଗାବ ମାଇ ପୁରୁଷ କରିଲେ।
କାଇଁ ନା ଦେଲେ?
କାଇଁ ନା ଦେଲେ?
ଦେଖ, ସେ ଟୁକେଲ କେ କୃଷ୍ଣଙ୍କର ଆଶୀର୍ବାଦ ସହିତ ସେ ପୁନର୍ବାର ଜନ୍ମ ନେଲା, ଇଏ ଗୋଟେ ପୁରୁଷ ହେଇଗଲା।
କେନ୍ତା କାଁ?
ତାର ନାଁ ତ ଟୁକେଲ ହେଇଥିଲା, ତାର ନାଁ ଇଲା କନ୍ୟା ଥିଲା। ହେଲେ ଯେତେବେଳେ ପିଲା ହେଇଗଲା, କାଁ ନା ଦେଲେ?
କାଇଁ ନା?
ଆଗ ସୁଦ୍ୟୁମ୍ନ ବୋଲି ତା ନାମ ଦେଲେ ତ, ଆଗ ସୁଦ୍ୟୁମ୍ନ ବୋଲି ତା ନାମ ଦେଲେ ତ, ରାଧା ମାଇ ପରାଣ ମିତ ଗୋ ପରାଣ ମିତ। ବାବୁରେ, ଯେତେବେଳେ ସୁଦ୍ୟୁମ୍ନ ବୋଲି ନାଁ ଦେଲେ, ଆଗ ସେ ସୁଦ୍ୟୁମ୍ନ ମନରେ ଭାବିନ ଗଲା ଦିନେ ଅମ୍ବିକା ବନ, ଗଲା ଦିନେ ଅମ୍ବିକା ବନ। ସୁଦ୍ୟୁମ୍ନ ମନରେ ଭାବିନ ଗଲା ଦିନେ ଅମ୍ବିକା ବନ, ଗଲା ଦିନେ ଅମ୍ବିକା ବନ। ଆଗ ସେ ବନରେ ପୁଣି ଅଭିଶାପ୍ୟ ଅଛି।
କାଁ ବୋଲି କରି?
ବାବୁରେ, ଅମ୍ବିକା ବନର ଅଭିଶାପ୍ୟ ଅଛି ଯେ ଗୋଟେ ପୁରୁଷ ଯଦି ଯିବା ବୋଲେ ସେ ବନକେ ମାଇକିଣା ହେଇଯିବା, ଆର୍ ମାଇକିଣା ଯଦି ଯିବା ବୋଲେ ପୁରୁଷ ହେଇଯିବା।
ଆଚ୍ଛା ଆଚ୍ଛା।
ବାବୁରେ, ଆଗ ସେଇ ବନ ପୁଣି ଅଭିଶାପ୍ୟ ଅଛି। ଆର ପୁରୁଷ ଗଲେ ଗୋ ନାରୀ ହଇଲେ ତ, ଆଗ ପୁରୁଷ ଗଲେ ଗୋ ନାରୀ ହଇଲେ ତ, ସାନ ମାଇ ପୁରାଣ ମିତ ଗୋ ପୁରାଣ ମିତ। ବାବୁରେ, ସେ ଅମ୍ବିକା ବନର ଅଭିଶାପ୍ୟ ଅଛି ଯେ ପୁରୁଷ ଯଦି ଯିବା ବୋଲେ ନାରୀ ହେଇଯିବା, আর ନାରୀ ଯିବା ବୋଲେ ପୁରୁଷ ହେଇଯିବା।
ହଁ।
ଯେତେବେଳେ ସୁଦ୍ୟୁମ୍ନ ପଳେଇଗଲା, ଇ ତ ପୁରୁଷ ରୂପ ହେଇଛେ, ପୁଣି ଫେର ସେନକେ ଗଲା, ତା ନାରୀ ହେଇଗଲା।
ହେନ୍ତା କାଁ? ନନିଲ ବାବୁ, ଏଇଟା ସତ କଥା ମାନେ କହୁଛ?
ହଁ, ମତେ ବିଶ୍ୱାସ ନାଇଁ ଲାଗବାର କେ କେନ୍ତା ସେ ପ୍ରମାଣ
ହେନ୍ତା କାଁ? ସତେ କାଁ?
ବାବୁରେ, ଯେତେବେଳେ ସେ ସୁଦ୍ୟୁମ୍ନ ନାରୀ ହେଇଗଲା, ଆଗ ସୁଦ୍ୟୁମ୍ନ ଯାଉ ନାରୀ ହେଲା, আর ବୁଧ ତାକୁ ହରଣ କଲା, ବୁଧ ତାକୁ ହରଣ କଲା। ସୁଦ୍ୟୁମ୍ନ ଯହୁଁ ନାରୀ ହେଲା, ବୁଧ ତାକୁ ହରଣ କଲା, ବୁଧ ତାକୁ ହରଣ କଲା। ବାବୁରେ, ଆରେ ନାରୀ ରୂପେ କଗ ସେ ପୁତ୍ର ଜନ୍ମ କଲେ।
କାଁ?
ଆଗ ନାରୀ ରୂପେ କଗ ମାଇ ପୁତ୍ର ଜନ୍ମ କଲେ। ଆଗ ପରର ବାବରି ନାମ ଦେଲେ ତ, আর ପୁରର ବାବରି ନାମ ଦେଲେ ତ, ରାଧା ମାଇ ପରାଣ ମିତ ଗୋ ପରାଣ ମିତ ଏ ପରାଣ ମିତ। ବାବୁରେ, ଯେତେବେଳେ ସେ ସୁଦ୍ୟୁମ୍ନ ନାରୀ ରୂପ ହେଇଗଲା, ବୁଧ ତାଙ୍କୁ ହରଣ କଲା ହେତୁ ସେ ଗୋଟେ ବାବୁରେ ଝିଅଟି ଜନ୍ମ କଲା, ପୁରର ବାବୁରି ସେ ନାଁ ଦେଲେ। ତେଣୁ କଣା ହେଲା ରେ ବାବୁ? ଆଗ ସୁଦ୍ୟୁମ୍ନ ମନରେ ଭାବିନ, ଶୁଣ ମାଇ ପରାଣ ଧନ ଗୋ, ଶୁଣ ମାଇ ପରାଣ ଧନ। ବାବୁରେ, ସେ ମନରେ ଭାବନା ଚିନ୍ତା କଲା, ମୁଇଁ ତ ଗୋଟେ ନାରୀ ରୂପରେ ଜନ୍ମ ହେଇଥିଲି ଠିକ ଥିନି, ଫେନ୍ ପୁରୁଷ ହେଇଗନି, ତାଙ୍କର ଅଭିଶାପ ଯୋଗୁଁ ମୋର କର୍ମରେ ଥିଲା ଯୋଗୁଁ ଏ ବନକେ ଆନି ଫେନ୍ ନାରୀ ହେଇଗନି, ମୁଇଁ କେନ୍ତା କରି ଫେନ୍ ପୁରୁଷ ହେମି ବୋଲି କରି ଆଗ ସୁଦ୍ୟୁମ୍ନ ଶିବଙ୍କୁ ସ୍ତୁତି, ଶିବ ଆସି ତହୁ ମିନତି ଗୋ, ଶିବ ଆସି ତହୁ ମିନତି। ଆରେ ମାସେ ନାରୀ ହେବୁ ଗୋ, ତୁଇ ମାସେ ପୁରୁଷ। ବାବୁରେ, ଶିବ ଆଶୀର୍ବାଦ ଦେଲେ ଇଏ ମାସେ ପୁରୁଷ ହେଲେ ମାସେ ନାରୀ ହେବୁ ବୋଇଲେ। ହଁ ହଁ,
ଆମ ନାନୀ ଗୋଟେ କଥା ଭାବୁଛନ୍ ପରେ।
କଥା ହେବା ଲାଗି ହୟ ହୟ। ହେ ବାବୁରେ, ଆରେ ମାସେ ତୁଇ ପୁରୁଷ ଗୋ, ମାସେ ନାରୀ ହେବୁ।
ହଁ।
ଇଟା ପଢିଲେ କେତେ କର, ଏଇଟା ଭାଗବତର କଥା ମନେ ଭାର କର, ଏଟା ବିଚିତ୍ର ଲେଖା ଭେଦିଆ ଚିତ୍ର, ରାଧା ମାଇ ପୁରାଣ ମିତ ଗୋ ପୁରାଣ ମିତ।
ମାଇ ହରକେ କହ, ହେଲା ବେଲେ କବାଟଟା ଖୋଲି ଦେବେ।
ଏ ମା, ହେଲା କଥା। ହେଲା କେତେ ଗୁଳଗୁଳା।